ସକାଳୁ ମୁଡ୍ ଅଫ୍, କାହିଁକିନା ଆଜି ପୁରା ଲକ୍ଷ ଲକ୍ଷ ଟଙ୍କା ଲସ୍ କହିବାକୁ ଗଲେ।
ଲକ୍ଷ 14।
ଲକ୍ଷ 14 ହେ ଉଠେଇ ପାରିବୁନୁ। ଖାଇବା ପିଇବା ବି ଦେଲେ, ଟ୍ରେନିଂ ଟ୍ରେନିଂ, ଖାଇବା ପିଇବା ବି ମସ୍ତ। ଜୟ ଜଗନ୍ନାଥ। ଲକ୍ଷେ 20 ଲସ୍।
କହନ୍ତି ବାଲାନ୍ସ ଖାଲି ଦେଖୁଛି, ଉଠେଇ ପାରୁନି।
ଛାଡ଼, ମଝିରେ ଗୋଟେ ଏମିତି କିଳେ ଆସିଥିଲା, ଆମେ ଟେମ୍ପୋରାରୀ ଟାଟୁରେ ମନ ଖୁସି କରିତୁ। ବେଙ୍ଗ ପାଟି ଦେଖାଇଲୁ। ହେଲା ଭଳିଆ ଲାଗୁଥିବ ଲେବୁଲ 1 ହେଲମେଟ୍। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖୁଥାନ୍ତୁ, ବର୍ଷା ପାଣି ଖାଇକି ଗଛ ଗୁଡ଼ିକ କୋଭଳି ଗ୍ରିନାରୀ ଦେଖାଯାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ତ ବର୍ତ୍ତମାନ ସମୟ ଆସିକି 9ଟା ପାଖାପାଖି ହେଇଗଲାଣି। ତ ମାମା ଯିବ ଅଫିସ୍, ମାମାଙ୍କୁ ଅଫିସ୍ ନେଇକି ଯାଉଛି। ଆଜି କ'ଣ କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବାସ୍, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚାଲିଲୁ। ମାମା ହେଲମେଟଟା ବଢ଼ିଆ ହେଇଛି ଆଜି। ହେଲମେଟ୍ ଦୁଇଟା କେଉଁଠୁ ବାଟରୁ କିଣି, ମୋ ହେଲମେଟ୍ ଦୁଇଟା ହଜି ଯାଇଛି। ହେଲମେଟଟା ବଢ଼ିଆ ହେଇଛି କିନ୍ତୁ ପବଜି ଖେଳିଲା ଭଳିଆ ଲାଗୁଥିବ, ଲେବୁଲ୍ 1 ହେଲମେଟ୍। ତ ବର୍ତ୍ତମାନ ଯାଉଛୁ, ଟିକେ କାମ ଅଛି, ତାପରେ ଅଫିସରେ ଛାଡ଼ିଦେବି ମାମାକୁ। ତାପରେ ମୁଁ ଯାହା ଯାହା କରିବି, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବି। ଆଉ ଚାଲ। ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ମାମାକୁ ତ ଅଫିସରେ ଛାଡ଼ି ଦେଇଥିଲି, ଆଉ ଟିକେ ଭାବିଲି କେଉଁ ସପିଂ ମଲ୍ରେ ଟିକେ ବସି ଭିଡ଼ିଓଟା ଅପଲୋଡ଼ କରିବି। ଆଉ ସକାଳୁ ବ୍ରେକଫାଷ୍ଟ କରିନି, ଟିକେ ଶାନ୍ତି ଲାଗିବ କେଉଁଠି ଗୋଟେ। ଆଉ ଆସିଥିଲି, ଯେହେତୁ ବର୍ଷାଟା ପକାଉଛି ବାହାରେ, ଉତ୍କଳ ଗ୍ୟାଲେରିଆ ପାଖରେ ଥିଲି, କିନ୍ତୁ ତାଙ୍କର 11ଟା ନହେଲା ପର୍ଯ୍ୟନ୍ତ ଖୋଲା ହେବନି। ଦେଖିବା ଆଉ କେଉଁଠି କ'ଣ ଚିନ୍ତା କରିବା, ନହେଲେ ଦେଖିବା। ଆଉ ଚାଲ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମେ ଏବେ ବାହାରିଛୁ ହେଉଛି ମନ୍ଦିର, ଯେହେତୁ ଆଜି ସୋମବାର ଶ୍ରାବଣ ମାସର। ଆଉ ଆମ ୟୁଭି ବି ଯାଉଛି। ୟୁଭି କେତେ ପାଉଡ଼ର ଲଗେଇଛି, ହସୁଛି ହସୁଛି। ଚାଲନ୍ତୁ ଯିବା ଏବେ ମନ୍ଦିର, ବାପାଙ୍କ ସହିତ ଯାଉଛୁ ଆମେ। ଜୟ ଜୟ। ନମ କଥା ନମ। ହଁ। ଆମର ପୂଜାପୂଜି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଇଏ ଠାକୁରଙ୍କଠି ପୂଜା କରିକି ପଳେଇ ଆସିଛୁ। ବଢ଼ିଆ ହେଇଛି ଦେଖନ୍ତୁ ଆମ ମନ୍ଦିର। ଆଉ ଆମ ୟୁଭି ବି ଚନ୍ଦନ ଫନ୍ଦନ ଲଗେଇକି ଭଲସେ ପୂଜା କରିଛି ଆଜି ନା ତୁ ନା। ଏଠି ଗୋଟେ ଫଟୋ ଉଠେଇ ଦେଇ ଚାଲ, ଠିଆ ହୁଅ, ଆସ। ଆମେ ମନ୍ଦିରରୁ ପଳେଇ ଆସିଛୁ। ଆଜି ଯେହେତୁ ସୋମବାର, ଶ୍ରାବଣ ମାସର ଥାର୍ଡ଼ ସୋମବାର, ଆମେ ଯାଇଥିଲୁ ଆଜି ମନ୍ଦିର ୟୁଭି ସହିତ ସକାଳୁ। ଆଉ ୟୁଭିର ସେଠି ବହୁତ ସାରା ଯେଉଁମାନେ ୟୁଭିକୁ ଭଲ ପାଉଛନ୍ତି, ସମସ୍ତେ ଦେଖା ହେଲେ, ୟୁଭି ସହିତ ଫଟୋ ଉଠେଇଲେ। ଆମ ଏରିଆରେ ବି ଏଇଠି ଆସିକି ସମସ୍ତେ ଦିଦି ଆମେ ତମ ସହିତ ଫଟୋ ଉଠେଇବୁ କହୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ଜଣ ବି ଦେଖା ହେଲେ, ବହୁତ ଖୁସି ଲାଗିଲା। ଆଉ ଅଧା ଜଣ ଦେଖିକି ବି ଦିଦି ସେଠି ତାଙ୍କୁ ଚିହ୍ନିଛୁ, ତାଙ୍କୁ ଚିହ୍ନିଛୁ, ତ୍ରିଶୁ ତ୍ରିଶୁ କହୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଆଉ ସେମାନଙ୍କୁ ଗୋଟେ କଥା କହିବି, ଆପଣ ବିନା ଡରରେ ଆସନ୍ତୁ, ସେମିତି କିଛି ବି ନାହିଁ। ଆପଣ ଭାବୁଛନ୍ତି ହଁ ଯିବି କି ଯିବିନି, ଯିବି କି ଯିବିନି ଭାବିକି ଆଉ ରହିଯାଉଛନ୍ତି, ଆସିପାରୁନାହାନ୍ତି, କଥା ବି ପାରୁନାହାନ୍ତି। ଆଉ ଆମ ୟୁଭି ଏବେ ଖାଇ ପିଇକି ଶୋଇପଡ଼ିଲାଣି, ଦେଖାଉଛି ଆପଣମାନଙ୍କୁ। ଏଇ ତ ଏ ମନ୍ଦିରରେ ବହୁତ ବୁଲାବୁଲି କରିଦେଇଛି, ତ ଏବେ ଖାଇ ପିଇକି ଶୋଇଲାଣି। ସେଥିପାଇଁ ଭାତ ମାମା ଆସିଲା ବେଳକୁ ଭାତ କରିସାରିଥିଲା। ୟୁଭିକୁ ଭାତ ଖୁଆଇ ଦେଇକି ଭାତ ଖାଇକି ଶୋଇଲାଣି। ଆଉ ଆମର ଏଠି ଶ୍ରାବଣ ମାସ ତ ଜାଣିଛନ୍ତି ବର୍ଷା ହବ। ଆଉ ଆଜି ପୁଣି ସୋମବାର, ଆଉ ପୁରା ବହୁତ ଜୋର ବର୍ଷା, ମାନେ କାଚୁଛି ପୁରା। ଦେଖାଉଛି ବର୍ଷା କେମିତି କାଚୁଛି। ଏଡ଼େ ଜୋର ବର୍ଷା ଦଉଛି, ପୁରା ଏତେ ଜୋର ପାଣି ପଡୁଛି, ଇଚ୍ଛା ହଉଛି ଗାଧେଇବା ପାଇଁ ବର୍ଷାରେ, କିନ୍ତୁ ଥଣ୍ଡା ଲାଗିବ ଆଜି। ଆଉ କେତେ ସୁନ୍ଦର କରିଛି ପାଗଟା ଦେଖନ୍ତୁ, କେଡ଼େ ସୁନ୍ଦର, କେଡ଼େ ଜୋର ବର୍ଷା, ବାପା ଲୋ, ଆମ ସ୍କୁଟିଟା ଓଦା ହେଇଗଲା।
Very good afternoon everyone. ଆଉ ବର୍ତ୍ତମାନ ମାମାକୁ ଛାଡ଼ିକି ଟିକେ ଘରକୁ ପଳେଇ ଆସିଛି। ଆଉ ବାବା ରେଷ୍ଟ ନେଉଛନ୍ତି। ଆଉ ମାମାର ଯେହେତୁ ଟ୍ରେନିଂ ଚାଲିଛି, ଓଡ଼ିଆ ସାହିତ୍ୟ ଟ୍ରେନିଂ, ମାନେ ଆପଣମାନେ ଜାଣିଥିବେ, ଓଡ଼ିଆ ମାନେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଓଡ଼ିଆରେ ଫାଇଲ୍ ପୁଟଅପ୍ କରିବେ, ସେଥିପାଇଁ ପ୍ରଶିକ୍ଷଣ, ସରି, ହଁ, ମାନେ ଟ୍ରେନିଂ ଦିଆଯାଉଛି। ସେଇଟା ମୋ ପାଟିରେ ପଶିଲାଣି ଅବଶ୍ୟ। ପ୍ରଶିକ୍ଷଣ ଦିଆଯାଉଛି। ତ ସେଥିପାଇଁ ମାମାଙ୍କୁ ଛାଡ଼ିକି ଆସିଲି। ଆଉ ଘରୁ ଭୋକ ହେଲା ଯେହେତୁ ଘରକୁ ପଳେଇ ଆଇଲି। ମୁଁ କହିଲି ବାବାଙ୍କର ମୋର ମିଶିକି ଖାଇବା। ଜଷ୍ଟ ଖାଇକି ଉଠିଲି, ବାବା ରେଷ୍ଟ ନେଉଛନ୍ତି, ଦେଖାଉଛି।
ତାଙ୍କ ରେଷ୍ଟ ନେଉଛନ୍ତି। ମୁଁ କହିଲି ନାଇଁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜି ବି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ଆଜି ଯେଉଁମାନଙ୍କୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଖୋଜନ୍ତି, ସମସ୍ତଙ୍କୁ ମେ ବି କହିବାକୁ ଗଲେ ସମସ୍ତଙ୍କ ସହିତ ସେଠି ମେ ବି ଦେଖାହେବ ଆଉ ନିହାତି ଭାବରେ ଭିଡ଼ିଓ ବନେଇବା ଆଉ ଢେର ସାରା ମଜାମସ୍ତି କରିବା। ଆଉ ତ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ୟୁଭିକୁ ତ ଆପଣମାନେ ଦେଖି ସାରିବେଣି ଅଲରେଡ଼ି। ଆଉ ସେ ପୁରା ବୋଲବମ୍ ଭିଡ଼ିଓଟା ତ ଆପଣମାନେ ଦେଖିଥିବେ, ମୁଁ କ୍ଲିପ୍ସ ପକାଇ ଦେଉଛି, ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। Very good afternoon. ବର୍ତ୍ତମାନ କ୍ୟାଫେ 93 ଆସିଥିଲି। କ୍ୟାଫେ 93 ପୁରା ରେଡ଼ି ହେଇଯାଇଛି। ଛାତ ପକାଇଦେବ ବୋଧେ ଆଉ କିଛି ଦିନ ଗଲେ। ଆଉ ଖୁବ୍ ସୁନ୍ଦର ହେଇଯାଇଛି ବର୍ଷା ଦିନ ପାଇଁ। ହୁଁ, ବର୍ଷା, ହଁ, ସେପଟଟା ବଢ଼ିଆ ଲାଗୁଛି। ଏଇଠି ସନ୍ଧ୍ୟାବେଳେ ବର୍ଷା ଫର୍ଷା ହେଲେ ଏ ଭିତରେ ବସିଲେ ବଢ଼ିଆ ଲାଗିବ। ସୁନ୍ଦର ହେଇଛି। ଏଇଟା ତ ଆପଣମାନେ ଜାଣିଥିବେ, ଶିରୁପୁରରେ ଅଛି। ଆଉ ଆସିଲେ ବହି ବାଇକି ସବୁ ଜିନିଷ, ସାଣ୍ଡୱିଚ ଫାଣ୍ଡୱିଚ।
ହିରୋ ହେଇକି ବାବା ଆଇଛି।
ଭଲ ଅଛ ତ?
ସୁଇମିଂ ଦେଖିବାକୁ ଯିବ, ଚାଲ ଯିବା, କଳା ଯାଇକି।
ଚାଲ।
ଯାଉଛୁ।
ଯିବା ତ?
ଆମ ଏଇଠି ଷ୍ଟଲ୍ ଗୋଟେ ପଡୁଛି ବା।
ଷ୍ଟଲ୍ ପଡ଼ିଛି, ଚାଲ ଯିବା। ଆସିଥିଲୁ ଷ୍ଟାଡିୟମ, ଦେଖିପାରୁଥିବେ ଆଜି ସୁଇମିଂ ଚାମ୍ପିଅନସିପ୍ ଅଛି। ଭିତରକୁ ଯିବା, ଆପଣମାନଙ୍କୁ ଦେଖି। ପ୍ରଥମ ଥର ପାଇଁ ମୋ ଲାଇଫରେ ସୁଇମିଂ ଚାମ୍ପିଅନସିପ୍ କେବଳ ମୁଁ କୋଉଥିରେ ଦେଖିଛି? ଟିଭିରେ ଦେଖିଛି।
ଟିଭିରେ ଦେଖିଥିଲି।
ଲାଇଭ୍ ଦେଖିବି ଆଉ। ବର୍ତ୍ତମାନ ଆମେ ଆସିଥିଲୁ ସୁଇମିଂ ଚାମ୍ପିଅନସିପ୍ ଦେଖିବାକୁ। ଆଉ ଆଣ୍ଡ ଆମର ଏଇଠି ଯେହେତୁ ଗୋଟେ ଫୁଡ଼୍ କୋର୍ଟର ଷ୍ଟଲ୍ ପଡ଼ିଛି, ଆମେ ସବୁ ଫୁଡ଼୍ ବିଜନେସ୍ ବାଲା ନା, ତ ସୁଇମିଂ ବି ଉପଭୋଗ କରିବା। ଆପଣମାନେ ଦେଖନ୍ତୁ, ସୁଇମିଂ ତ ପ୍ରାୟ କେହି ବ୍ଲଗ୍ ମାଧ୍ୟମରେ ଦେଖାନ୍ତିନି, ପ୍ରାୟ କେଉଁଠି ହୁଏ କି, ବହୁତ ରେୟାର ନା କ'ଣ? ଦେଖିପାରୁଥିବେ କେତେ ସୁନ୍ଦର। ହଁ, ବଢ଼ିଆ। ମାନେ ଏଇଟା ନ୍ୟାସନାଲ୍ ମ୍ୟାଚ୍ କହିବାକୁ ଗଲେ। ଏଠି ଆପଣମାନେ ଆନ୍ଧ୍ରପ୍ରଦେଶ, ଆସାମ, ବେଙ୍ଗଲ, ବିହାର, ଦିଲ୍ଲୀ, ଗୋଆ, ଗୁଜୁରାଟ, ହରିୟାଣା।
40ତମ ସବ୍ ଜୁନିୟର, 50ତମ ଜୁନିୟର ବା ନ୍ୟାସନାଲ।
ନ୍ୟାସନାଲ୍ସ ହେଉଛି ତ ଓଡ଼ିଶା ଷ୍ଟେଟ୍ ସୁଇମିଂ ଆସୋସିଏସନ୍ ଦ୍ୱାରା ଆୟୋଜିତ Odisha India's best kept secret. ଯାହା ହଉ, ଆମ ସ୍ପୋର୍ଟସରେ ତ ଆଟଲିଷ୍ଟ ଓଡ଼ିଶାରେ ମାନେ ପ୍ରାୟତଃ ବହୁତ ଅଲଗା ଅଲଗା ସ୍ପୋର୍ଟସ ହେଉଛି। ହଁ, କହୁନ। ବାହାରେ ଯେହେତୁ ଅଲମ୍ପିକ୍ସର ମାହୋଲ ଅଛି, ଓଡ଼ିଶାରେ ମଧ୍ୟ ମାହୋଲ ରହିବା ଦରକାର। ଆଣ୍ଡ ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟା ମ୍ୟାଚ୍ ଷ୍ଟାର୍ଟ ହେଇଗଲା ପରେ ଦେଖିବ ଆଉ ନା କ'ଣ? ଆରେ ହସୁଛ ତମେ ତ କ୍ରିକେଟ।
ନୀରଜ ଚୋପ୍ରା ଚାଲିଛି ଆଜି ଟିଭିରେ ବା ଚାଲିଛି ନୀରଜ ଚୋପ୍ରା।
ଫୁଡ୍ କୋର୍ଟଟେ ପଡ଼ିଛି, ଯେହେତୁ ଆମର ଫୁଡ଼୍ ବିଜନେସ୍, ଆଉ ଏଟା ସବୁ ଆଭେଲେବଲ୍ ଅଛି। ଆଉ ଆକ୍ଚୁଆଲି ଏଇଥିରେ ସ୍ପ୍ରିଙ୍ଗ ଲାଗିଛି, ସେ ସ୍ପ୍ରିଙ୍ଗଟା ଯେତେ ଜୋରରେ ଛାଟିବ ସେତେ ଜୋରରେ ଯିବେ। ଆଉ କାଲି ଦେଖିବା ମ୍ୟାଚ୍ଟା ଦେଖେଇବି, ଭିଡ଼ିଓଟା ପୁରା ଡାଇରେକ୍ଟ। ବଢ଼ିଆ ହେଇଛି। ସେଠି ଷ୍ଟାଡ଼ିୟମଟା ଦେଖିଲା ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି।
ଆସ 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 ଆସ। ଏଇଟା ଆଉ ଯିବାନି ସେପଟେ, ଏତିକି ଆଉ ଯିବାନି ତ। ରାସ୍ତାକୁ ପଳେଇ ଆସିଲାଣି କାଉଡ଼ି ବାଲା, ବହୁତ ବଡ଼ କାଉଡ଼ି। ଯିବାନି ଯିବାନି, ଚାଲ। କେଡ଼େ ବଡ଼ ଡ୍ରେସ୍ ଆମେ କେମିତି ପିନ୍ଧେଇଛୁ, ତା ସାଇଜ୍ର ମିଳିଲାନି ଡ୍ରେସ୍ ବେଳେ। ତ ଆପଣମାନେ ଛୋଟ କାଉଡ଼ିଆ ରାଜାକୁ ତ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏ ଡ୍ରେସ୍ ଫ୍ରେସ୍ ତ ମିଳିଲାନି, ସବୁ ବଡ଼ ସାଇଜ୍ର ମିଳିଲା ବୋଲି ବଡ଼ ଡ୍ରେସ୍ଟା ପିନ୍ଧେଇ ଦେଇଛୁ। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ହସୁଛି। ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ ସୁନାପଡ଼ା। ଚାଲନ୍ତୁ, ଏବେ ବି ଖାଇବ, ଖାଇକି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବେ।
Very good afternoon everyone. ଆଉ ବର୍ତ୍ତମାନ ତ ମାନେ ଗୁଡନ ଭାଉଜ କଲ୍ କରିଥିଲେ ଆଉ ସମୀରଣଙ୍କର ଜେଜେବାପାଙ୍କର ବର୍ଷିକିଆ, ଆଉ ତ ବାହାରୁଛୁ। ମୁଁ ଜିତୁ କଲ୍ କରିଥିଲି, ଜିତୁର ମୋର ଯାଉଛୁ, ଯିବା ଟିକେ ଯିବା ବୁଲିକି ଆସିବା। ଆଉ ତାପରେ ଆଜି ସନ୍ଧ୍ୟାବେଳେ ବି ଗୋଟେ ଅକେଜନ୍ ଅଛି ଯେଉଁଠିକି ସମସ୍ତେ ଦେଖା ହେବେ। ଆଉ ତ ଚାଲନ୍ତୁ ଯିବା। ଭାଇ, ସକାଳୁ ଲକ୍ଷେ ଟଙ୍କା ଲସ୍, ମୋର 30,000, ଲକ୍ଷେ 20 ଲସ୍।
ଏପର୍ଯ୍ୟନ୍ତ ବାଲାନ୍ସ ଖାଲି ଦେଖୁଛି, ଉଠେଇ ପାରୁନି।
ଛାଡ଼, ମଝିରେ ଗୋଟେ ଏମିତି କିଳା ଆସିଥିଲା, ଆମେ ଜାଣିନଥିଲୁ, ଇନଭେଷ୍ଟ କରିଦେଇଛୁ।
ଆପଣ ସଦାବେଳେ ସବୁ ଘରେ ଇନଭେଷ୍ଟ କରନ୍ତିନି କୋଉଥିରେ।
ଭାଇ, କେତେ ଟଙ୍କା ବାଲାନ୍ସ ଅଛି?
କେତେ ଟଙ୍କା?
1,44,000।
1,44,000, 1,14,000।
1,14,000। ହେ, ଉଠେଇ ପାରିବୁନୁ।
ଖାଇଲା ବେଳେ କ'ଣ ଭିଡ଼ିଓଟା କରୁଛୁ?
କ୍ଷୀରିଟା ମିଠା ହେଇଛି ନା ଦେବି ରସଗୋଲା ପାଇଁ?
ଖାଇଲୁ? ରସଗୋଲା କ'ଣ ସରିଯାଇଛି, ଖାଲି ସିଧା ଅଛି।
ହୁଁ, ଦେବି କି ସିରା ଟିକେ? ଇ ବୋ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟିକେ ତେଲ ପକାଇବାକୁ ଆସିଛି, କାହିଁକିନା ଗାଡ଼ିରେ ତେଲ ନାହିଁ ଆକ୍ଚୁଆଲି। ତାପରେ ଇଭିନିଂରେ ବି ଯିବାର ଅଛି ନା। ତ କୁଆଡ଼େ ଯାଉଛୁ, କ'ଣ କରୁଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଲେ ଜାଣିପାରିବେ। ଆଉ ଭାଇ ଜଣେ ଯିଏ ପଛରେ ଅଛନ୍ତି, ସେ ଟିକେ ବେଶୀ ଚାଲାକ ହେଉଥିଲେ ମୁଁ ଆଗକୁ ଆସିବେ ବୋଲି। ଆଉ ୱେଦର ଦେଖିପାରୁଥିବେ ଆପଣମାନେ, ବର୍ଷା, ଓହୋ, ପୁରା ବ୍ୟୁଟିଫୁଲ୍। ଗଡ଼ା ଏମିତି କରିଛି, ଏଇ ପାଖରେ ଖାଲି ଟିକେ ଗାଡ଼ିରେ ବୁଲିବାକୁ ବାହାରିବ। ଆଉ ଗୋଟେ ବଢ଼ିଆ ମ୍ୟୁଜିକ୍, ଗୋଟେ ଭଲ କମ୍ପାନୀ, ତାପରେ ମଜା ହିଁ ମଜା, ବଢ଼ିଆ ମସ୍ତ ୱେଦର। ମକା ଟିକେ ନେଇଥାନ୍ତି ଭାବୁଥିଲି, ବାବାଙ୍କ ପାଇଁ ସିଝେଇକି ଦେଇଥାନ୍ତି। ଦେଖିବା ଘରକୁ ଗଲେ କ'ଣ ହେଉଛି। ଭାଲୁ, ଭଲ ଅଛୁ? ଭଲ ଅଛୁ ତ? ହେଲି ଛାଡ଼ ଛାଡ଼ ଛାଡ଼, ସେପଟେ ବି ଆହୁରି ଅଛନ୍ତି, ତାଙ୍କୁ ବି ଦେଖା କରିବା, ଚାଲ। ଆଣ୍ଟିନା, how are you? ଭଲ ଅଛୁ? ଭଲ ଅଛୁ ଆଣ୍ଟିନା? ଚୁନୁ, ରେଡ଼ି ତ? ହଉ, ହେଲା ହେଲା, ଆସ ଆସ, ପଛ ପଛ ଆସ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ଆସିକି ସେଇ 5ଟା ପାଖାପାଖି। ଆଉ ଆପଣମାନେ ତ ଯେମିତିକି ଦେଖିଲେ ଭିଡ଼ିଓରେ, ଆମେ ତ ସେପଟେ ନାଉ ଭୁବନେଶ୍ୱରରେ। ତ ଗୁଡନ ଭାଉଜଙ୍କର ଆଜି ଯେଉଁ ତାଙ୍କର ଜେଜେବାପାଙ୍କର ଥିଲା ହେଉଛି ବର୍ଷିକିଆ, ତ ଫୋନ୍ ବି କରିଥିଲେ। ମୁଁ ତ ଏପଟେ ଅଛି, ମୁଁ ଆଉ ଯାଇପାରିଲିନି ସେଥିପାଇଁ। ଆଉ ଆଜି ଆଉ ଗୋଟେ ବି ଫଙ୍କସନ୍ ଅଛି, ଯେଉଁଟାକି ବାବୁ ଭାଇକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ତୋ ଅପେକ୍ଷାରେ ସଙ୍ଗ ତ ଆପଣମାନେ ଶୁଣିଥିବେ, ତାଙ୍କର ପ୍ରଡ୍ୟୁସର ସିଏ। ତ ତାଙ୍କର ଆଜି ତାଙ୍କର ବେବିଙ୍କର ଆଜି 1 ଇୟର୍ ବାର୍ଥଡ଼େ ଅଛି, ତ ଫୋନ୍ କରିଥିଲେ। ତ ମୁଁ ତ ଏପଟେ ଅଛି, ମୁଁ ତ ଯାଇପାରୁନି, ତ ଇଏ ଯିବେ। ଆଉ ଏବେ ଭିଡ଼ିଓ କଲେ ଡ୍ରେସ୍ ଗୋଟେ ଚୁଜ୍ କରୁଥିଲି ମୁଁ ଭିଡ଼ିଓ କଲେ, ତ ସେଥିପାଇଁ ଭାବିଲି କି ବ୍ଲଗ୍ଟା ଟିକେ କରିଦିଏ, ତ ସମସ୍ତେ ଏନ୍ଜୟ କରିବେ, ଆମେ ଏନ୍ଜୟ କରିପାରିବୁନି ଆଜି। ତ କେମିତି କ'ଣ ହେଉଛି ବ୍ଲଗ୍ରେ ଦେଖନ୍ତୁ। ଚାଲନ୍ତୁ, ୟୁଭିକୁ ଦେଖାଉଛି କ'ଣ କରୁଛି। ଗୋଟେ ବଢ଼ିଆ ଡିଶ୍ ବନେଇକି ଆଣିଛି, ଯେଉଁଟାକି ଆପଣ ବହୁତ ଭାଇରାଲ୍ ହେଉଛି। ଏଇଟା ରେସିପିଟା ଆପଣମାନଙ୍କୁ ପରେ ଶିଖେଇବି। ୟୁଭି ଆମର ଏଇଠି ବସିଛି।
ଜଷ୍ଟ ଆସିକି ପହଞ୍ଚିଲା ଘରେ। ଆଉ ସକାଳୁ ଯେଉଁ ଛାଡ଼ିବାକୁ ଯାଇଥିଲି ଟ୍ରେନିଂରେ, ଦେଖନ୍ତୁ କ'ଣ କ'ଣ ସବୁ। ଏଇଟା ଆକ୍ଚୁଆଲି ଟ୍ରେନିଂ କ'ଣ ପାଇଁ ହେଉଥିଲା?
ଟ୍ରେନିଂ ସବୁ ଓଡ଼ିଆ ଭାଷା ଏବେ ଗଭର୍ଣ୍ଣମେଣ୍ଟ କଲେ ଓଡ଼ିଆ ଭାଷାରେ ସବୁ ଅଫିସ ଫାଇଲ ପତ୍ର ସବୁ।
ଓଡ଼ିଆ ଭାଷା ପ୍ରତିଷ୍ଠାନ, ରଞ୍ଜିତା ମିଶ୍ର।
ସବୁ ଓଡ଼ିଆରେ ହବ ଏଥର।
ଉପବିଭାଗ ଅଧିକାରୀ।
ଅଧିକାରୀ ଉପବିଭାଗ।
PCCF କେନ୍ଦୁଲିଫ, କେନ୍ଦୁପତ୍ର।
Section officer.
ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ତାଙ୍କ ପ୍ରଶିକ୍ଷଣ ହେଉଥିଲା।
ଦେଖ, ପାଠ ପଢ଼ା ହଉଥିଲା, ସବୁ ଲେଖିଛି, ଦେଖ ଦେଖ ଦେଖ। ପାଠ ପଢ଼ା ବେଳେ ମୁଁ ସବୁ ଲେଖୁଥିଲି ସବୁ, ଦେଖ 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 କେତେ।
ଏଇଟା ହେଲେ ବି ଓଡ଼ିଆରେ ଲେଖି ହେବ ନା ସୁବିଧା। ଯେଉଁମାନେ ବି ପ୍ରାୟତଃ ଇଂଲିଶ ମିଡ଼ିୟମ ପିଲା ଯାଇଛନ୍ତି, ଓଡ଼ିଆ କ'ଣ ଠିକ୍ସେ କହିପାରୁଛନ୍ତି କି?
ସେଥିପାଇଁ ତ ଟ୍ରେନିଂ ଦିଆହେଉଥିଲା।
ଦେଖିଏ, ଭରା ପାଠ ତ।
ପାଠ ମୁଁ କେତେ ପଢ଼ିଛି ଦେଖ, ଡେଲି ପାଠ ପଢ଼େ।
ତାପରେ ଟେଷ୍ଟ ହେଇଥିଲା ଗୋଟେ?
ଟେଷ୍ଟ ଦିଆ ହେଇଗଲା, ସବୁ ଆନ୍ସର।
ଫିଡ଼ବ୍ୟାକ୍ ଦେଇ ଦେଇଛ। ଆଉ ବହି ଫହି କ'ଣ ଦେଇଛନ୍ତି?
ବହି ଏଇ ତିନିଟା ଦେଇଛନ୍ତି ବା।
ହଁ।
ପାଠ, କମ୍ପ୍ୟୁଟର ସବୁ ପ୍ରକାର ଶିଖେଇଲେ ହେଲା। ଏଇଟା କାର୍ଯ୍ୟାଳୟ ନଥି ଦେଖେ, ଆଦର୍ଶ ଟିପ୍ପଣୀ ଓ ଚିଠା ନମୁନା ପୁସ୍ତକ, କାର୍ଯ୍ୟାଳୟ ନଥି ମାନେ ଫାଇଲରେ କେମିତି କେମିତି
କେମିତି ହବ, ପୁରା ଏକ୍ଜାମ୍ପଲ୍ ଦିଆ ହେଇଛି ନା?
ହଁ, ଦେଖିକିରି କରିବ।
ନା, ଷ୍ଟ୍ରଙ୍ଗ ହବ ଟୋଟାଲି ଇଏଟା, ଅଫିସିଆଲ ୱାର୍କ ପୁରା ଷ୍ଟ୍ରଙ୍ଗ ହେଇଯିବ।
ଆଜି ଆସିଥିଲେ ଆମର କ'ଣ
ମିନିଷ୍ଟର, ସ୍ପୋର୍ଟସ ମିନିଷ୍ଟର।
ଆମର ଏଜୁକେସନ।
Education minister.
ଶିକ୍ଷା ବିଭାଗର।
ସ୍ପୋର୍ଟସ ଆଣ୍ଡ ଏଜୁକେସନ ତ ସୂର୍ଯ୍ୟବଂଶୀ ସୁରଜ। ତ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ନୂଆ ପଦକ୍ଷେପ ଏଇଟା, ଡିକ୍ସନାରୀ ନା?
ଶବ୍ଦକୋଷ।
ହଁ, ଏଇଟା ବଢ଼ିଆ ଜିନିଷଟା, ଏଇଟା ସମସ୍ତେ ପଢ଼ିବା ପାଇଁ।
ଶବ୍ଦକୋଷ।
ଏଇଠି ପୁରା ମାନେ ଓଡ଼ିଆ ବିଷୟରେ ବୁଝେଇ ଦେଇଛି, ଇକ୍ୱିଟେବଲ୍ ଇକ୍ୱିଟି ସବୁ।
ଯାହା ଯାହା ଦରକାର ସେଇଟା ଆଉ ଲିଗାଲି ଉପରେ ବି।
ମାନେ ପାଠ ପଢ଼ିବା ପାଇଁ ବୟସ ସୀମା ନାହିଁ।
ଲିଗାଲିର ୱାର୍ଡ ବି। ଲାଷ୍ଟକୁ ସାର୍ଟିଫିକେଟ୍ ଦେଲେ, ସାର୍ଟିଫିକେଟ୍ ନେଇ ଖୁସି ହେଇକି ଆଇଲି। ଖୁସି ଲାଗିଲା। 5 ଦିନ ଯାକ ଯୋଉ ପ୍ରୋଗ୍ରାମ ହେଲା, ବଢ଼ିଆ ଲାଗିଲା।
ଖାଇବା ପିଇବା ବି ଦେଲେ, ଟ୍ରେନିଂ ଟ୍ରେନିଂ, ଖାଇବା ପିଇବା ବି ମସ୍ତ। ଆଉ କେଉଁମାନଙ୍କ ପ୍ୟାରେଣ୍ଟସ୍ କି ନିଜେ କିଏ ଯାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଓଡ଼ିଆ ପ୍ରଶିକ୍ଷଣ ଯେଉଁ ହେଇଥିଲା, କେଉଁମାନେ ଯାଇଛନ୍ତି?
ୟଙ୍ଗ ପିଲା।
କ'ଣ ହେଇଛି?
ଆମେ ଏଜେଡ୍ ଲୋକ ଥିଲୁ 8-10 ଜଣ, ଆଉ ସବୁ ୟଙ୍ଗ ପିଲା।
ଯାହା ହଉ।
ସମସ୍ତଙ୍କୁ ଡାକିକି ତାଙ୍କ ସହିତ ସବୁ ଫଟୋ ଉଠେଇଲେ ବି।
ଉଠେଇଛ?
ସେମାନେ ସବୁ ଉଠେଇଲେ।
ହୁଁ, ଭେରି ଗୁଡ୍। ପାଗକୁ ଟିକେ ପକୁଡ଼ି ଦରକାର। ରେଡ଼ି ହେଇଗଲା ପକୁଡ଼ି ପାଇଁ ସରଞ୍ଜାମ। ତେଲ ଗରମ ହେଲେ ପକୁଡ଼ି ଟିକେ ଛଣା ହେବ, ଖିଆ ହେବ। ମୋର ଟିକେ ସ୍ପେଶାଲ ରସୁଣ ଲଙ୍କା ପଡ଼ିକି ଛେଚା ହେବ, ରସୁଣ ଫ୍ଲେଭରଟା ରହିବ ତା ଦେହରେ, ଜୁଆଣି ମଧ୍ୟ ଟିକେ। ହଁ।
ମୁଁ କେତେ ଶୀଘ୍ର ଶୀଘ୍ର ପାଟି ପନିକି।
ଜଲ୍ଦି, ମୋତେ ଭୋକ ପୁରା।
ତୁ ଆଗ
ଇନ୍ଦ୍ରଦେବ କହିଲେ ମୁଁ ବି ପକୁଡ଼ି ଖାଇବି କହିକି ପଳେଇ ଆଇଲେଣି ଛାଡ଼ିକି। ଇନ୍ଦ୍ରଦେବ ବର୍ଷା ଛାଡ଼ିଗଲେ ସାଙ୍ଗେ ସାଙ୍ଗେ। ସ୍ପେଶାଲ ଲଙ୍କା, ରାଗ ଲଙ୍କା ଟିକେ ଦରକାର ସାଇଡ଼୍ରେ, ଲୁଣ ଟିକେ ପଡ଼ିଲେ ରେଡ଼ି ହେଇଗଲାଣି ଲଙ୍କା। ରାଗ ଲଙ୍କା ହିଁ ଏଇଟା, ସିମଲା ମିର୍ଚ ନୁହଁ। ରାଗ ଲଙ୍କା ବଢ଼ିଆ ଲାଗେ ଖାଇଲେ। ଏଇଥିରେ କାଢ଼, ଏଇଥିରେ କାଢ଼, ଏଇ ଉପରେ ଏବେ ପକାଅ। ତାତିଲାଣି ତ, ପକାଅ।
ଛୋଟ ଛୋଟ କରି ପକେଇଦେବି।
ତମେ ଯେମିତି ପକାଉଛ ଫୁଲିବ, ସେମିତିଆ ପକାଅ।
ଫୁଲିବ।
ଆଳୁ ଫାଳୁ ପଡ଼ିଛି ତ? ହଁ ହୁଁ, ବଢ଼ିଆ ଲାଗିବ। ଆଳୁ ଚିପ୍ସ ଭଳିଆ ଲାଗିବ। ଖାଇବା ଏକାବେଳେ। ମୋର ପକୁଡ଼ି ପଳେଇ ଆସିଛି, ପୁରା ଟେଷ୍ଟି ହେଇଛି ପକୁଡ଼ି। ଆଉ ଏଇଟା ହେଉଛି ଲଙ୍କାଟା। ଲଙ୍କାଟା ତ ଜାଣିଥିବେ ଆଉ ଭାଇ ରାଗ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସି 7ଟା ପାଖାପାଖି ହେଇଗଲାଣି। ଆଜି ଯେମିତି କହୁଥିଲି କି ଆଜି ଗୋଟେ ଅକେଜନ୍ ଅଛି ଆଉ ସେଠି ସମସ୍ତେ ଦେଖା ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଆମ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍, ବାବୁ ଭାଇଙ୍କର କୁନି ଝିଅର ଫାର୍ଷ୍ଟ ବର୍ଥଡ଼େ ଅଛି। ଆଉ ବାବୁ ଭାଇ ଆମର ସବୁ ଅକେଜନ୍କୁ ଆଟେଣ୍ଡ କରୁଛନ୍ତି, ତ ମୋତେ ନିହାତି ଭାବରେ ଆଟେଣ୍ଡ କରିବାକୁ ପଡ଼ିବ। ତ ତ୍ରିଶୁ ତ ନାହିଁ, ଥିଲେ ଭଲ ହେଇଥାନ୍ତା, ମିଶିକି ଯାଇଥାନ୍ତୁ। ଫିର୍ ବି ମୁଁ ଚେଷ୍ଟା କରିବି ଏକୁଟିଆ ଯିବି। ସେଇଠି କିଏ କିଏ ଦେଖା ହେବା ଆପଣମାନଙ୍କ ସହ ସେୟାର କରିବା। ଜଷ୍ଟ ଆସିକି ପହଞ୍ଚି ଯାଇଛି ଫାଷ୍ଟ କ୍ରାଏରେ, କିଛି ଗୋଟେ ନେଇକି ବାହାରି ଯିବା ଆଉ ଚାଲ। ତତେ ନା ବା। କରି ଏଇ ଟେମ୍ପୋରାରୀ ଟାଟୁରେ ମନ ଖୁସି କରତୁ। ହଁ, ଦେଖିକି ସେ ସ୍ପାଇଡରଟା ରାତିରେ ଚଢ଼ିକି ଯିବନି ତ ଆଉ କୁଆଡ଼େ। ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ ଭାଇ। ସେମ୍ ନାହିଁ, ମକଡ଼ି ହେଇସାରିଲା ପରେ ଖାଲି ହାତ ଥୋଇଦେବ। ରହ। ମୁଁ ଗୋଟେ କରିବି ଯେ ତ ବେଙ୍ଗ ଖିଆ ପାଟି ଦେଖାଇଲୁ। ଏବେ ପୁରା ଭିଡ଼ିଓ କ୍ୟାମେରା ଅନ୍ ଅଛି ନା, ଖାଇବା ପଚାରିଲୁ।
ତମ ହୃଦୟ କୋଉଠି କହିଲ ମତେ? ତମ ହୃଦୟ ସେଠି ଠିଆ ହେଇଥିବା।
ଭାଇ, ଟିକେ ହାତ ମାରିଦେବୁ ତଳକୁ। କୋଉଠି ଧରିଥାନ୍ତା? ନାଇଁ, LIC ହାତ ମାରିଦେଲୁ ଟିକେ।
ମୁଁ ସେଇବା କହିଲି, ମୁଁ କହିଲି ପୁଅ ନା ଝିଅ? ନା ପୁଅ ପୁଅ।
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେଇ ରାତି 9:30 ପାଖାପାଖି। ଆଣ୍ଡ ଆପଣମାନେ ତ ଯେମିତି ଦେଖିଲେ, ଆଉ ଟିକେ ପୂର୍ବରୁ ଯାଇଥିଲି ଆକ୍ଚୁଆଲି ବାବୁ ଭାଇଙ୍କ ଝିଅ, ମାନେ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍ରେ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଆପଣମାନେ ଜାଣିଥିବେ ତୋ ଅପେକ୍ଷାରେ ବୋଲି। ଆଣ୍ଡ ତାଙ୍କର ସେକେଣ୍ଡ ଚାଇଲ୍ଡ ମାନେ କୁନି ଝିଅର ବର୍ଥଡ଼େ ଥିଲା, ଆଟେଣ୍ଡ କରିବାକୁ ଯାଇଥିଲୁ। ଆଣ୍ଡ ସେଇଠି ଆପଣମାନେ ତ ଦେଖିଲେ ମିଷ୍ଟର ରାଉତ ଆଉ ଆମର ଡିଭାଇନ୍ ଆଉ ରାହୁଲ ଭାଇ ଦେଖା ହେଲା, ଟିକେ ମଜାମସ୍ତି କଲୁ, ଖିଆପିଆ କରି ଏନ୍ଜୟ କରିକି ଆସିଲୁ। ଜଷ୍ଟ ବାହାରୁଛି ଘରକୁ, ତାପରେ ଘରକୁ ଯାଇକି ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 11ଟା ପାଖାପାଖି। ଆଣ୍ଡ ଆଜି ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲି, ଲେଟ୍ରେ ଆସିକି ଘରେ ପହଞ୍ଚିଲି। ଆପଣମାନେ ତ ଦେଖିଲେ ଆଜି ଭିଡ଼ିଓରେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଜି ଭିଡ଼ିଓ ଯଦି ଚେକ୍ କରିବେ, ଯେଉଁମାନଙ୍କୁ ଆପଣମାନେ ମିସ୍ କରୁଥିବେ, ସମସ୍ତଙ୍କୁ ଭିଡ଼ିଓରେ ଦେଖିଥିବେ ଟିକେ ଟିକେ ହେଲେ ମଧ୍ୟ। ଗୋଟେ ଦିନ ସମସ୍ତଙ୍କ ସହିତ ଦେଖା ହେଇଛି, କୋ ଇନସିଡେଣ୍ଟ ବି ହଉ ନା କାହିଁକି, ସମସ୍ତଙ୍କ ସହିତ ଦେଖା ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଆଉ ୟୁଭିର ତ ଯେଉଁ କାଉଡ଼ିଆ ବେଶ ଦେଖିଥିବେ, ଆଉ ଭିଡ଼ିଓଟି ଅଲରେଡ଼ି ଭାଇରାଲ୍ ଅଛି ସର୍ଟସରେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ସବୁଠୁ ବଡ଼ ଟେନସନ୍ ହେଲା ସକାଳୁ ମୁଡ଼୍ ଅଫ୍, କାହିଁକିନା ଆଜି ପୁରା ଲକ୍ଷ ଲକ୍ଷ ଟଙ୍କା ଲସ୍ କହିବାକୁ ଗଲେ। ଆଉ ହଁ, ମୁଁ ନିହାତି ଭାବରେ ଜାଣିଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ରାୟତଃ ସମସ୍ତେ ୱାଇଫାଇ ଫଣ୍ଡରେ ଇନଭେଷ୍ଟ କରିଥିବେ, ଯେଉଁଟାକି ଆଉ ୱିଡ୍ର ହେଉନାହିଁ। କେଉଁ କେଉଁମାନଙ୍କର ହେଇଛି ନିହାତି ଏଠି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କିଛି we ଅଛି ତ ଆମର ତ ଆଶା ନାହିଁ, ଆମେ ତ ଏମିତି ମୋର ତ ପାଖାପାଖି 30-50,000 ଭଳିଆ, କାହାର କାହାର ଲକ୍ଷେ, ଏମିତି ବହୁତ ଲକ୍ଷ ଲକ୍ଷ ଟଙ୍କା ଆଜି ମାନେ କହିବାକୁ ଗଲେ ଗୋଟେ ରେଜିଷ୍ଟର୍ଡ଼ ନୁହଁ, ସେଇ ଆପ୍ରେ ପଇସା ପଳେଇଲା ସମସ୍ତଙ୍କର। ଆଉ କେଉଁମାନଙ୍କର ହେଇଛି ନିଶ୍ଚିନ୍ତ ଏଥିରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଅବା କିଛି ଉପାୟ ଅଛି ପଇସା କେମିତି ୱିଡ୍ର କରିହେବ, ସେଇଟା ବି ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।